ଯାହା ସୁନା ରୂପା ଧରା ହେଉଛି, ପୋଲିସ ଧରୁଛି କି ମାଓବାଦୀ ଧରୁଛି, ପୁରୀ ସୁନା ରୂପା ସବୁ ଦେଖାଉଛନ୍ତି ନା ଆଉ ଦେଖେଇଲେନି? ତାକୁ କହିଲେ ଡୁପ୍ଲିକେଟ୍ ଚାବି ଆମେ ପାଇଲୁ। ଏବଂ ଯେଉଁ କମିଶନ ବସିଥିଲା 22,70,000 ଟଙ୍କା ଖର୍ଚ୍ଚ ହେଇକିରି, ସେ କମିଶନରେ ବି ଚାବି ନେଇକି ଦେଲେ ନାହିଁ।
ବହୁ ଚର୍ଚ୍ଚିତ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୃହର ଚାବି ହଜିବାକୁ ନେଇ ବିଧାନସଭାଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ଜଗନ୍ନାଥ ସେନା। କିଛିଦିନ ତଳେ ମାନ୍ୟବର ମନ୍ତ୍ରୀ ଚାବି ସଂକ୍ରାନ୍ତ ବିଧାନସଭାରେ ଚାବି ମିଳିଛି ବୋଲି ଉତ୍ତର ଦେଇଥିଲେ। ସେହି ବାବଦରେ ଜଗନ୍ନାଥ ସେନା ପକ୍ଷରୁ ପ୍ରଶାସନ ନିକଟରେ ଦାବି ରଖିଥିଲେ ଯେ ଚାବି ମିଳିଛି ବୋଲି ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଜଣାଇ ଦେଇଛନ୍ତି, ତେଣୁକରି ରତ୍ନଭଣ୍ଡାର ଖୋଲାଯାଉ ତଦନ୍ତ କରିବାକୁ। କିନ୍ତୁ ଏଯାଏ ଚାବି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଉନଥିବାରୁ ଜଗନ୍ନାଥ ସେନା ପକ୍ଷରୁ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ସହିତ ଜଗନ୍ନାଥ ସେନା ସେଣ୍ଟ୍ରାଲ କାର୍ଯ୍ୟାଳୟ ପକ୍ଷରୁ ସିବିଆଇ ନିକଟରେ ଅଭିଯୋଗ କରିଥିଲେ।
ଆଇନ ଅନୁସାରେ ସବୁ 3 ବର୍ଷରେ ଥରେ ଇନଭେଣ୍ଟ୍ରି ହେବା ଦରକାର ବା ଯାଞ୍ଚ ହେବା ଦରକାର, ଗଣତି ମଣତି ହେବା ଦରକାର। 1978 ମସିହାରେ ଶେଷ ଥର ପାଇଁ ଗଣତି ହେଇଥିଲା। 44 ବର୍ଷ ବିତିଗଲାଣି, ଆଉ ଗଣତି ହୋଇନାହିଁ। ବର୍ତ୍ତମାନ 44 ବର୍ଷ ଭିତରୁ କେବଳ ଏଇ ସରକାର 22 ବର୍ଷର ଏବଂ ଏଇ ସରକାରଙ୍କର ବାପା ଆଉ 5 ବର୍ଷର, 30 ବର୍ଷ ପାଖାପାଖି ଏମାନେ ଶାସନ କରିଛନ୍ତି। 85 ମସିହାରେ ଶେଷ ଖୋଲା ହେଇଥିଲା ଜାନକୀ ପଟ୍ଟନାୟକ ସରକାର ସମୟରେ। ଏଠି ପ୍ରଶ୍ନ ଉଠୁଛି ଯେ ଗୋଟେ କମିଶନ ବସିଲା ଏବଂ ମାନ୍ୟବର ହାଇକୋର୍ଟ 4/4/2018ରେ ଗୋଟେ 17 ଜଣିଆ ଟିମ୍କୁ ପଠେଇଲେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ। 17 ଜଣିଆ ଟିମ୍ରେ କଲେକ୍ଟର ଥିଲେ, ଏସ୍ପି ଥିଲେ ଏବଂ ଆମିକସ୍ କ୍ୟୁରି ବା କୋର୍ଟ ବନ୍ଧୁ ଥିଲେ, ସାପ ଧରାଳି ଥିଲେ ଏବଂ ଅନ୍ୟ ସମସ୍ତେ ଥିଲେ। ସେମାନେ ଗଲେ ଏବଂ ଆସିକି କହିଲେ ଆମେ ଚାବି ପାଇଲୁନି। କିନ୍ତୁ ତା ଭିତର ରହସ୍ୟ ହେଲା ଯେ ଯେତେବେଳେ ଜିଲ୍ଲାପାଳ ଖୋଲି ମାନେ ଯାଇକି ପହଞ୍ଚଛନ୍ତି, ସେଠି କ'ଣ ଦେଖିଲେ ଯେ ସବୁ ମେମ୍ବରମାନଙ୍କୁ ନିୟମ କରିଦେଲେ ଜଗନ୍ନାଥଙ୍କ ପାଦୁକ ଧରିକିରି ଯେ ଏଠି ଆମର କ'ଣ ହେଲା ଏ କଥା ବାହାରେ ଯାଇ କେହି କହିବ ନାହିଁ। ଲୁଚାଯାଏ କେଉଁ କଥା ଆଜ୍ଞା କହିଲେ? ଯେଉଁଟା ଚୋରି କରିବେ, ଦର୍ଶନ କରିବେ, ମୈଥୁନ, ଏସବୁ ଜିନିଷ ଲୁଚାଯାଏ। ତ ଆପଣ କ'ଣ ଭୁଲ କାମ କରିଥିଲେ ଯେ ଲୁଚାଗଲା? ଜିଲ୍ଲାପାଳ କହିଲେ ରତ୍ନଭଣ୍ଡାର ଖୋଲିଲାନି, ଚାବି ନାହିଁ। ଏବେ ମନ୍ତ୍ରୀ କହିଲେ ବିଧାନସଭାରେ ଏଇ 2 ମାସ ତଳେ ଯେ ରତ୍ନଭଣ୍ଡାର ଖୋଲା ହେଇଥିଲା, ରତ୍ନ ସୁରକ୍ଷିତ ଅଛି। କାହା କଥା ବିଶ୍ୱାସ କରିବେ ଆଜ୍ଞା? ଜିଲ୍ଲାପାଳ ସତ୍ୟା, ଅରବିନ୍ଦ ଅଗ୍ରୱାଲ ସେତେବେଳର, ନା ମନ୍ତ୍ରୀ ସତ୍ୟା? ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା,
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।